ଖୋକା ଭାଇ ତୁମ ପାଇଁ ର ପ୍ରିମିୟର ପାଇଁ ଓଲିଉଡ ଷ୍ଟାର ଅଭିନେତା ସ୍ବରାଜ ଓ ଅଭିନେତ୍ରୀ ମନିଷା ପହଞ୍ଚିଲେ ବାରିପଦାର ରକ୍ସୀ ସିନେମା ହଲ୍। ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଏକ ଭିନ୍ନ ଢଙ୍ଗରେ ପ୍ରସ୍ତୁତି ହୋଇଛି ସିନେମା ଖୋକା ଭାଇ ତୁମ ପାଇଁ। ତାଙ୍କର ସ୍ମୃତିରେ ତିଆରି ହୋଇଥିବା ସିନେମା ଖୋକା ଭାଇ ପ୍ରିମିୟର ପାଇଁ ଓଲିଉଡ ଚଳଚ୍ଚିତ୍ର ଜଗତର ଚକୋଲେଟ୍ ହିରୋ ତଥା ଅଭିନେତା ସ୍ବରାଜ ବାରିକ ଓ ଅଭିନେତ୍ରୀ ଲକି ମନିଷା ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ରକ୍ସୀ ସିନେମା ହଲରେ ପହଞ୍ଚିଥିଲେ। ତେବେ ଖୋକା ଭାଇଙ୍କ 17 ନଭେମ୍ବର 2002 ମସିହାରେ ତାଙ୍କୁ 66 ବର୍ଷ ବୟସ ହୋଇଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିଲା। ଅକ୍ଷୟ ମହାନ୍ତି କେବଳ ଜଣେ ବ୍ୟକ୍ତିର ନାଁ ନୁହେଁ, ଏକ ଇତିହାସ, ଓଡ଼ିଶା ଗୀତ ଓ ସଙ୍ଗୀତର ଏକ ଜୀବନ୍ତ ଇତିହାସ। ଅକ୍ଷୟ ମହାନ୍ତି ଥିଲେ ଜଣେ ଗୀତିକାର, ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ। ସେ ଥିଲେ ଜଣେ ସାହିତ୍ୟିକ, ସାହିତ୍ୟର ନିଦା ପାଠକ। ତେବେ ଅକ୍ଷୟ ମହାନ୍ତିଙ୍କ ରଙ୍ଗ, ଢଙ୍ଗ, ସଙ୍ଗୀତ, ସଙ୍ଗତ ସବୁ ଥିଲା ନିଆରା, ଏକବାରେ ଖୋକା ଭାଇ ମାର୍କା। ତେବେ ଖୋକା ଭାଇ ତୁମ ପାଇଁ ଚଳଚ୍ଚିତ୍ରଟି ଅକ୍ଷୟ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଥିବା ପ୍ରକାଶ କରିଛନ୍ତି ଅଭିନେତା ସ୍ବରାଜ ବାରିକ।